ଥରେ ଗୋଟିଏ ଚଢ଼େଇ ଖାଦ୍ୟ ସଂଗ୍ରହ କରିବାକୁ ଆସିଥିବା ବେଳେ ତାକୁ ଏକ ବାଣୁଆ ଶର ମାରି ମାରିଦେଲା। ତାର ଗୋଟିଏ ଛୋଟ ଛୁଆଟିଏ ଥିଲା। ତା ସହ ଖାଦ୍ୟ ସଂଗ୍ରହ ପାଇଁ ଆସିଥିବା ଗୋଟିଏ ପକ୍ଷୀ ଯାଇ ସେ ଛୁଆଟି ପାଖରେ ପହଞ୍ଚିଲା। ସେଇ ଛୁଆଟି ବସାରେ ଶୋଇଥାଏ। ଚଢ଼େଇଟି କହିଲା,
ବିଚରା ଛୁଆଟାର ଏବେ କ'ଣ ହବ କେଜାଣି? ଇଏ ତ ଏବେ ନା ଉଡ଼ିବା ଶିଖିଛି ନା ଖାଦ୍ୟ ସଂଗ୍ରହ କରିବା ଶିଖିଛି। ଇଏ ତ ଏକୁଟିଆ ମରିଯିବ ବିଚରା।
ଏହି ସମୟରେ ସେଇ ଛୁଆଟି ଉଠିଲା ଓ କହିଲା,
ମୋ ମା କାହିଁ? ସେ ମୋ ପାଇଁ ଖାଇବାକୁ ଆଣିବାକୁ ଯାଇଥିଲେ। ମତେ ଭାରି ଭୋକ କଲାଣି। ସେ କାହାନ୍ତି?
ସେ ତୋ ମା।
କଣ ହୋଇଛି କୁହ ନା, ମୋ ମା କୁଆଡ଼େ ଗଲେ?
ତୋ ମା କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି। ସେ କହି ଯାଇଛନ୍ତି ସେ ଫେରିବା ପର୍ଯ୍ୟନ୍ତ ତୁ ମୋ ପାଖେ ରହିବୁ। ତୁ ଯଦି ସୁନା ପିଲା ପରି ମୋ କଥା ମାନିବୁ, ସେ ତୋ ପାଇଁ ବହୁତ ଗୁଡ଼ିଏ ଖେଳଣା ଆଣିବେ।
ସତରେ? ମୁଁ ତୁମର ସବୁ କଥା ମାନିବି। ଚାଲ, ଆଜିଠୁ ମୁଁ ତୁମ ସହ ରହିବି।
ଏହାପରେ ସେ ତାକୁ ନେଇ ତା ବସାକୁ ଗଲା ଓ କହିଲା,
ଇଏ ଏବେ ଛୋଟ ଅଛି, ୟାକୁ ତା ମା ମରିବା କଥାଟା କହିବା ଠିକ୍ ହବନି। ବଡ଼ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ କହିବି।
ଏହାପରେ ସେ ବସାରେ ପହଞ୍ଚି କହିଲା,
ଦେଖ, ଆଜିଠୁ ତୁ ଏଇଠି ରହିବୁ। ମତେ ବାପା ଓ ୟାଙ୍କୁ ମା ବୋଲି ଡାକିବୁ।
ହେଲେ ଇଏ ତ ମୋ ମା ନୁହନ୍ତି।
ମୁଁ ଜାଣେ, କିନ୍ତୁ ତୁ ମା ବୋଲି ଡାକିବୁ, ନହେଲେ ଅସୁବିଧା ହୋଇଯିବ।
ଠିକ ଅଛି।
ଏହାପରେ ସେଇ ମା ଚଢ଼େଇଟି କହିଲା,
ହଇଓ, ଟିକେ ଇଆଡ଼େ ଶୁଣିଲ।
କଣ?
ଆମ ଛୁଆକୁ ସମ୍ଭାଳି ହଉନି, ତମେ ପୁଣି କାହାର ଛୁଆ ନେଇ ଆସିଲ?
ବିଚରା ଦୁଃଖୀଟା, ତା ମାକୁ ଶିକାରୀ ମାରିଦେଲା। ଏତେ ଛୋଟ ବୟସରେ ଏ ଦୁନିଆରେ କେମିତି ବଞ୍ଚିଥାନ୍ତା? ତେଣୁ
ତମେ ୟାକୁ ନେଇକି ଯାଅ, ଯୋଉଠୁ ଆଣିଥିଲ ସେଇଠି ଛାଡ଼ି ଆସିବ।
ତୁମେ ଚୁପ୍ ରୁହ। ଏହା ମୋ ବସା, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ସେ ଆଜିଠୁ ଏଇଠାରେ ହିଁ ରହିବ।
ଏହାପରେ ସେ ସେହିଠାରେ ରହିଲା ଓ ମା ଚଢ଼େଇଟି କେବଳ ବାପା ଚଢ଼େଇ ସାମ୍ନାରେ ତା ସହ ଭଲ ବ୍ୟବହାର କରୁଥିଲା।
ଆ ବାବା, ଖାଇବୁ ଆ। ଯାଉଛି ମା, ନେ ଖାଇଦେ ମୋ ବାବାଟା।
ହେଲେ ସେ ଯିବା ପରେ,
ହଇରେ, ତୁ ବସିକି ଖାଉଛୁ, ଆସିବ କୋଉଠୁ ଆ? ହେଲେ ମା, ମୁଁ ତ ଏବେ ଛୋଟ ଅଛି। ଛୋଟ ଅଛୁ, ଖାଇବା ତ ଛାଡୁନୁ। ଛୋଟ ଅଛୁ, ଖାଇବା ଛାଡ଼ି ଦଉନୁ। ହେଲେ ମା, ସବୁବେଳେ ମା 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 ଆଉ ମା। ମୁଁ ତ ମା ନୁହେଁ, ବୁଝିଲୁ? ହେଲେ ବାପା କହିଥିଲେ। ସେ ତ କିଛି ବି କହୁଛନ୍ତି, ତୁ କଣ ସବୁ ଶୁଣିବୁ? ତୁ କେବେ ଯିବୁ କେଜାଣି? ମୋ ମା ଆସିଲେ ମୁଁ ତାଙ୍କ ସହ ଚାଲିଯିବି। ତୋ ମା ସେ ଆଉ କେବେ ଆସିବନି, ସେ ମରିଯାଇଛି। ସେ ତ ଚାଲିଗଲା, ତତେ ଆମ ବେକରେ ବାନ୍ଧି ଦେଇଗଲା।
ସାରି, ତମେ କଣ କହୁଛ?
ବାପା, କଣ ସତରେ ମୋ ମା ଏ ଦୁନିଆରେ ନାହାନ୍ତି?
ସେଦିନ ମୁଁ ତତେ କହିବାକୁ ଯାଇଥିଲି ଯେ, ହେଲେ ମୁଁ କହିପାରିଲିନି।
ମୋ ମା।
ଦେଖ, କାନ୍ଦନି। ଆଜିଠାରୁ ତୁ ଆମ ପୁଅ, ଆମ ପାଖେ ରହିବୁ। ତୁ କାନ୍ଦୁଛୁ କାହିଁକି?
ଏହାପରେ ସେ ତାକୁ ବୁଝେଇ ତା ପାଖରେ ରଖିନେଲା। ହେଲେ ସାରି ଏବେ ବି ପିଲାଟିକୁ ଘୃଣା କରୁଥାଏ। ତେଣୁ ସେ ତା ପିଲାକୁ ଉଡ଼ିବା ଶିଖେଇଲା, ହେଲେ ୟାକୁ ଶିଖେଇଲା ନାହିଁ।
ଶୁଣ, ପ୍ରଥମେ ଡରକୁ ଛାଡ଼, ତାହେଲେ ଯାଇ ଉଡ଼ି ପାରିବୁ।
ନାଇଁ ମା, ମୁଁ ପଡ଼ିଯିବି।
ମୁଁ ଅଛି ନା, ତୁ ପଡ଼ିଗଲେ ମୁଁ ତତେ ଧରିନେବି।
ଏହାପରେ ଛୋଟ ଛୁଆଟି କଷ୍ଟ କରି ନିଜେ ଉଡ଼ିବା ଶିଖିଲା।
ନାଇଁ, ଥରେ ପଡ଼ିଗଲି ଯଦି କଣ ହୋଇଗଲା, ମୁଁ ପୁଣି ଉଡ଼ିବାକୁ ଚେଷ୍ଟା କରିବି।
ଏହିପରି ଦିନ ବିତୁଥାଏ। ଏବେ ସେ ଦୁହେଁ ବଡ଼ ହୋଇସାରିଥିଲେ।
ତୁ ଖାଦ୍ୟ ସଂଗ୍ରହ ପାଇଁ ଯାଉଛୁ, ସତର୍କ ଥିବୁ, ଆଉ ତୁ ମୋ ପୁଅର ଧ୍ୟାନ ରଖିଥିବୁ।
ଏହାପରେ ସେମାନେ ଖାଦ୍ୟ ସଂଗ୍ରହ କରି ଫେରିବା ବେଳେ ସାରି ପୁଅକୁ ଶିକାରୀ ଧରିନେଲା ଓ ଏକଥା ଅନ୍ୟ ଏକ ଚଢ଼େଇ ଯାଇ ସାରିକୁ କହିଲା। ସାରି ଏହା ଶୁଣି ପୁଅଟି ପାଖକୁ ଆସି କହିଲା,
ତତେ ମୋ ପୁଅର ଧ୍ୟାନ ରଖିବାକୁ କହିଥିଲି ନା? ତାହେଲେ ମୋ ପୁଅକୁ ଶିକାରୀ କେମିତି ଧରିନେଲା ଓ ତୁ କେମିତି ବଞ୍ଚିଗଲୁ? ତୁମେ ଦୁହେଁ ତ ସାଙ୍ଗରେ ଥିଲ ନା? ନିଶ୍ଚୟ ତୁ ହିଁ ମୋ ପୁଅକୁ ଶିକାରୀ ହାତରେ ଧରେଇ ଦେଇଛୁ। ନାଇଁ ମା, ସେ ମୋ ଭାଇ, ମୁଁ ତା ସହ କାହିଁକି ଏମିତି କରିବି? ସେ ତ ଭାଇ ନୁହଁ। ସେ ଚିକିଣିଆ କଥା କହି ତୁ ୟାଙ୍କୁ ଫସେଇ ଦବୁ, ମତେ ଫସେଇ ପାରିବୁନି। ମୋ ପୁଅ ଖାଲି ମିଳିଯାଉ, ତାପରେ ତୋ କଥା ବୁଝିବି। ହେଲେ ମା, ମୁଁ କିଛି କରିନି। ତତେ କେତେ ଥର ମନା କରିଛି, ମତେ ମା ବୋଲି ଡାକିବୁନି।
ଏହି ସମୟରେ ସେଠାରେ ବାପା ଚଢ଼େଇଟି ଆସି ପହଞ୍ଚିଲା ଓ କହିଲା,
ଶିକାରୀ ଆମ ପୁଅର ସଉଦା କରିସାରିଲାଣି, ଆମକୁ ଶୀଘ୍ର କିଛି କରିବାକୁ ହବ।
ତମର ଏ ପାଳିତ ପୁଅ ମୋ ପୁଅ ଆଜି ବିପଦରେ।
କେତେବେଳେ କ'ଣ କହିବା ଉଚିତ ତୁମକୁ ଜଣା ନାହିଁ?
ସେ ଦୁହେଁ ଝଗଡ଼ା କରିବା ବେଳେ ପୁଅଟି କିଛି ଚଢ଼େଇଙ୍କୁ ନେଇ ଶିକାରୀ ଘର ଭିତରେ ପଶିଗଲା ଓ ଶିକାରୀ ଆଖି ଆଗରେ ବୁଲିବାକୁ ଲାଗିଲା ଓ ଅନ୍ୟ ଚଢ଼େଇମାନେ ସାରିର ପୁଅ ଥିବା ପଞ୍ଜୁରୀକୁ ଧରି ଉଡ଼ିଗଲେ।
ଦେଖିଲ, ଯାହାକୁ ତମେ ଏତେ ନିନ୍ଦା କରୁଥିଲ, ଆଜି ସେ ହିଁ ନିଜ ଜୀବନକୁ ବାଜି ଲଗେଇ ତୁମ ପୁଅ ଜୀବନ ବଞ୍ଚେଇଲା।
ମତେ କ୍ଷମା କରିଦେ, ମୁଁ ସର୍ବଦା ତୋତେ ଘୃଣା କରିଛି ଓ ଗାଳି ଦେଇଛି। ହେଲେ ତୁ ଆଜି ମୋ ପୁଅର ଜୀବନ ବଞ୍ଚେଇ ପ୍ରମାଣ କରିଦେଲୁ ଯେ ତୁ ମହାନ। ମତେ କ୍ଷମା କରିଦେ ପୁଅ। ନାଇଁ ମା, ମୋ ଭାଇକୁ ବଞ୍ଚେଇ ମୁଁ କିଛି ମହାନ କାମ କରିନି। ମୋ ମା ମରିଯିବା ପରେ ମୁଁ ବି ମରିଯାଇଥାନ୍ତି ଯଦି ବାପା ମତେ ଆଣି ତାଙ୍କ ପାଖେ ରଖିନଥାନ୍ତେ। ତେଣୁ ମୁଁ କିଛି ବି କରିନି, ମତେ କ୍ଷମା ମାଗନି।
ଛାଡ଼ ସେସବୁ, ତୁମେ ତୁମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଚାଲ, ଆଜିଠୁ ଆମେ ସବୁ ସାଙ୍ଗ ହୋଇ ଏକ ସୁଖୀ ପରିବାର ଭଳି ରହିବା।
ଏହାପରେ ସେମାନେ ଖୁସିରେ ରହିଲେ ଓ ସାରି ଦୁହିଁଙ୍କୁ ସମାନ ଭାବରେ ସ୍ନେହ କଲା। ଏକ ପିଶାଚକୁ ତାର ଶୁଦ୍ଧିକ୍ରିୟା ହେବା ପରେ ମଧ୍ୟ ମୁକ୍ତି ମିଳୁନଥାଏ। ତାପରେ ମରିଥିବା ପିଶାଚମାନେ ମଧ୍ୟ ମୁକ୍ତ ହୋଇଯାଉଥାନ୍ତି, କିନ୍ତୁ ସେ ମୁକ୍ତ ହେଉନଥାଏ। ସେ ଏତେ ଦିନ ଧରି ଭୂତନଗରୀରେ ରହିବା ଦ୍ୱାରା ତାକୁ ସମସ୍ତେ ଥଟ୍ଟା କରୁଥିଲେ।
ହଇରେ, ମୋ କଥା ମାନ, ଏଠି ଗୋଟେ ଘର ବନେଇଦେ। ମତେ କାହିଁ ଲାଗୁନି ତୁ କେବେ ମୁକ୍ତ ହବୁ।
ଠିକ କହିଛ ଭାଇ, ମୁଁ ଆସିବା ଦିନଠୁ ଦେଖୁଛି ଇଏ ଏଇଠି ପଡ଼ିଛି।
ମତେ ଲାଗୁଛି ୟାକୁ ଏ ଜାଗା ଭଲ ଲାଗିଲାଣି, ଇଏ ମୁକ୍ତ ହବାକୁ ହିଁ ଚାହୁଁନି।
ଏହିପରି କଥା ଶୁଣି ତା ମନ ବହୁତ ଦୁଃଖ ହେଉଥିଲା। ଦିନେ ସେ ଗୋଟିଏ ଜାଗାରେ ମନ ଦୁଃଖ କରି ବସିଥାଏ। ସେହି ସମୟରେ ତା ପାଖକୁ ଏକ ପିଶାଚିନୀ ଆସିଲା ଓ କହିଲା,
ମୁଁ ଜାଣେ ତମେ ବି ମୁକ୍ତି ପାଇବାକୁ ଚାହଁ। ମୁଁ ଶୁଣିଛି କୁଆଡ଼େ ଜଣେ ଋଷି ଅଛନ୍ତି ଯିଏକି ପିଶାଚମାନଙ୍କୁ ମୁକ୍ତି ହେବାର ପଥ ଦେଖାନ୍ତି। ତୁମେ ତାଙ୍କୁ ଦେଖା କର।
ହେଲେ ମୁଁ ତାଙ୍କୁ ପାଇବି କେଉଁଠି?
ମୁଁ ଠିକରେ ତ ଜାଣିନି, କିନ୍ତୁ ଶୁଣିଛି ସେ ପାଖ ଜଙ୍ଗଲରେ କୋଉଠି ରୁହନ୍ତି।
ମୁଁ ଯାଉଛି, ଏବେ ତାଙ୍କୁ ଖୋଜିବି ଓ ମୋ ମୁକ୍ତିର ମାର୍ଗ ପଚାରିବି।
ଏହାପରେ ସେ ଜଙ୍ଗଲ ଆଡ଼କୁ ଚାଲିଲା ଓ ବହୁତ ବୁଲି ବୁଲି ଶେଷରେ ଏକ କୁଡ଼ିଆ ଦେଖି ସେ ତା ପାଖକୁ ଗଲା ଓ ସେଠାରେ ପହଞ୍ଚି ଦେଖିଲା ଯେ ଋଷି ଧ୍ୟାନରେ ଅଛନ୍ତି। ସେ କହିଲା,
ଋଷିବର, ଆପଣ ତ ସର୍ବଜ୍ଞ, ଦୟାକରି ମୋତେ ମୋ ମୁକ୍ତିର ପଥ କୁହନ୍ତୁ।
ତୋର ପୂର୍ବ କାମ ସବୁ ତତେ ମୁକ୍ତ ହବାକୁ ଦଉନି। ତୁ ଏକ ସାହୁକାର ଥିଲୁ ଓ ସୁଧରେ ଦେଇଥିବା ପଇସାର 10 ଗୁଣ ଆଦାୟ କରୁଥିଲୁ। ଲୋକମାନଙ୍କ ସହ ବହୁତ ଖରାପ କରିଛୁ ତୁ।
ସୁଦାମ, ତୁ 10,000 ଟଙ୍କା ମୋଠୁ କରଜ କରିଥିଲୁ, ଏ ପର୍ଯ୍ୟନ୍ତ ଦେଲୁ ନାହିଁ। ମୁଁ ତୋ ସହ କ'ଣ କରିବି?
ଆପଣଙ୍କୁ ମୁଁ 4 ବର୍ଷ ହେବ ସୁଧ ଦେଉଛି, ମୂଳର 10 ଗୁଣ ଆପଣଙ୍କୁ ଦେଇସାରିଲିଣି। ଏବେ ମୋତେ ଯିବାକୁ ଦିଅନ୍ତୁ।
ସେସବୁ ତ ସୁଧ ଥିଲା, ମୋ ମୂଳ କାହିଁ?
ଦୟା କରନ୍ତୁ ଆଜ୍ଞା।
ଲାଗୁଛି ତୁ ଭଲରେ ଦବୁନି। ଶୁଣରେ, ତା ଘରେ ଯାହା ଅଛି ସବୁ ବୋହି ଆଣ।
ଏହାପରେ ସେ ତାର ସବୁ ଜିନିଷ ବୋହି ଆଣି ଶଗଡ଼ରେ ଲଦି ନେଇ ଆସିଲା।
ତୁ ଏହିପରି ଲୋକଙ୍କୁ ବହୁତ ହଇରାଣ କରିଛୁ। ତୁ ତ ତୋ ଭାଇକୁ ବି ଛାଡ଼ିନୁ। ଭାଗ ବାଣ୍ଟ ବେଳେ ତୁ କେମିତି ଭାଗ କଲୁ?
ଭାଇ, ଏବେ ତ ବାପା ବି ଚାଲିଗଲାଣି, ଆମେ ସବୁ ଜିନିଷ ଭାଗ କରିନେବା।
ଠିକ ଅଛି, ଯେମିତି ତୁ କହିବୁ, ମୁଁ ସବୁ ଭାଗ କରିଦେଉଛି। ଶୁଣ, ଗାଈର ଆଗ ଭାଗ ତୋର, ପଛ ଭାଗ ମୋର। ଏହି ଗଛର ତଳ ଭାଗ ତୋର, ଉପର ଭାଗ ମୋର। ଜମି ସବୁ ତୋର, କିନ୍ତୁ ଜମି ଉପରର ଆକାଶ ପର୍ଯ୍ୟନ୍ତ ମୋର।
ହେଲେ ଭାଇ, ଇଏ କେମିତିକା ଭାଗ?
ମୁଁ ବଡ଼ ଭାଇ ବୋଲି ସବୁ ଖରାପ ଜିନିଷ ନେଲି। ଗାଈର ପଛ ଭାଗ ନେଲି, ତା ଗୋବର ମୁଁ ସଫା କରିବି। ଜମିର ଉପର ଭାଗ ନେଲି, ତଳି ଭାଗ ତତେ ଦେଲି, ତୁ ଚାଷ କରିବୁ। ମୁଁ ଗଛର ଉପର ଭାଗ ମୁଁ ଏଥିପାଇଁ ନେଲି, ତାର ଡାଳ କାଟିବା ବେଳେ କାଳେ ତୁ ପଡ଼ି ତୋର କିଛି ହେଇ ନଯାଉ। ମୁଁ ଡାଳ କାଟିବି, ସବୁ ତୋରି ଭଲ ପାଇଁ।
ସବୁ ତାରି ଭଲ ପାଇଁ। ଶେଷରେ କଣ କଲୁ? ସେ ଗାଈକୁ ଘାସ ଖୁଆଇଲା, ହେଲେ କ୍ଷୀର ଦୁହିଁ ପାରିଲା ନାହିଁ। ଗଛରେ ପାଣି ଦେଲା, ଫଳ ତୋଳି ପାରିଲା ନାହିଁ। କ୍ଷେତରେ ଚାଷ କଲା, ଧାନ କାଟି ପାରିଲା ନାହିଁ। ସବୁଆଡ଼େ ତ ତୋର ହିଁ ଭଲ, ତାର ଭଲ କାହିଁ?
ଋଷିବର, ଯାହା ବିତି ଯାଇଛି ତାହା ତ ଆଉ ଫେରେଇ ହବନି। ଆପଣ ମୋ ଭୁଲ ଗଣିବା ବନ୍ଦ କରି ମୁଁ କ'ଣ କଲେ ମୁକ୍ତି ପାଇବି ତାହା କୁହନ୍ତୁ।
ଯା, ଏକ ଅନ୍ଧ ଗାଈର ସେବା କରିବୁ, ତାହେଲେ ଯାଇ ତତେ ମୁକ୍ତି ମିଳିବ।
ଏହାପରେ ସେ ଚାଲିଗଲା ଓ ବୁଲି ବୁଲି ଅନ୍ଧ ଗାଈ ଖୋଜି ବୁଲିଲା। ବହୁତ ବୁଲି ବୁଲି ମଧ୍ୟ ଗୋଟିଏ ମଧ୍ୟ ଗାଈ ପାଇଲା ନାହିଁ। ଶେଷରେ ହଠାତ୍ ଏକ ଗାଈକୁ ଦେଖି ସେ ତା ପାଖକୁ ଗଲା।
ଏଇ ଗାଈ ଏବେ ମତେ ମୁକ୍ତି ଦବ। ହେଲେ ଇଏ ତ ଅନ୍ଧ ନୁହେଁ। ଏତେ କଷ୍ଟରେ ଗୋଟିଏ ଗାଈ ମିଳିଲା, ସେ ବି ଭଲ। ଏବେ ପୁଣି ମତେ ଗାଈ ଖୋଜିବାକୁ ହବ। ରୁହ, ମୋ ପାଖରେ ଗୋଟିଏ ଉପାୟ ଅଛି। ମୁଁ ୟାର ହିଁ ଆଖି ଫୁଟେଇ ଦେବି।
ଏହାପରେ ସେ ଗାଈଟିର ଆଖି ଫୁଟେଇ ଦେଲା ଓ ତାର ସେବା କରି ମଧ୍ୟ ତାକୁ ମୁକ୍ତି ମିଳିଲା ନାହିଁ। ଏହାପରେ ସେ ପୁଣି ଋଷିଙ୍କ ପାଖକୁ ଗଲା।
ଋଷିବର, ମୁଁ ତ ଆପଣଙ୍କ କହିବା ଅନୁସାରେ କଲି, ହେଲେ ମୁଁ ଏପର୍ଯ୍ୟନ୍ତ ମୁକ୍ତ ହେଲି ନାହିଁ।
ଅନ୍ଧ ଗାଈର ସେବା କରିବାକୁ କହିଥିଲି, ତାକୁ ଅନ୍ଧ କରି ତାର ସେବା କରିବାକୁ ନୁହଁ।
ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲି। ଏବେ ମତେ କୁହନ୍ତୁ, ମୁଁ ଏବେ କ'ଣ କରିବି?
ଯା, ଏକ ଛୋଟା ବିଲୁଆର ସେବା କରିବୁ, ଯାହାର ରଙ୍ଗ କମଳା ହୋଇଥିବ।
ଏହାପରେ ସେ ବୁଲି ବୁଲି ବିଲୁଆ ଖୋଜିଲା। ଶେଷରେ ଥକି ଯାଇଥାଏ। ହଠାତ୍ ଏକ କମଳା ରଙ୍ଗର ବିଲୁଆ ଆସିଲା। ଏହା ଦେଖି ସେ କହିଲା,
ଆରେ ବା, ଶେଷରେ ବିଲୁଆ ମିଳିଗଲା। ହେଲେ ଇଏ ତ ଛୋଟା ନୁହେଁ। ଏବେ ତ ମୁଁ ୟାକୁ ଛୋଟା ବି କରିପାରିବିନି। ମୁଁ ୟାକୁ ଛୋଟା କରିପାରିବିନି, ସେ ନିଜେ ନିଜେ ତ ଛୋଟା ହୋଇପାରିବ।
ଏହାପରେ ସେ ଏକ ଗାତ ଉପରେ କାଠି କୁଟା ପତ୍ର ପକାଇ ତା ଉପରେ ଏକ ମାଂସ ଖଣ୍ଡ ରଖିଦେଲା। ବିଲୁଆଟିର ନଜର ମାଂସ ଉପରେ ପଡ଼ିଲା। ସେ ମାଂସ ଆଡ଼କୁ ଗଲା ଓ ହଠାତ୍ ଗାତରେ ପଡ଼ିଗଲା ଓ ଛୋଟା ହୋଇଗଲା। ଏହାପରେ ପିଶାଚ ଆସି ତାର ସେବା କଲା। ତଥାପି ମଧ୍ୟ ମୁକ୍ତ ହେଲା ନାହିଁ ଓ ପୁଣି ଋଷିଙ୍କ ପାଖକୁ ଗଲା। ପିଶାଚର ଏପରି କର୍ମ ଦେଖି ଏଥର ଋଷି ରାଗିଗଲେ। ତାକୁ ପାନେ ଦବାକୁ ସ୍ଥିର କଲେ। ପିଶାଚ ଆସି ସେଠାରେ ପହଞ୍ଚିଲା। ସେ ତାକୁ କହିଲେ,
ତୁ ତ ମୁକ୍ତି ପାଇବାର ଯୋଗ୍ୟ ହିଁ ନୁହଁ।
ଏହା କହି ସେ ତାକୁ ଏକ ବୋତଲ ଭିତରେ ବନ୍ଦ କରିଦେଲେ ଓ ତାକୁ କେବେ ବି ମୁକ୍ତି ମିଳିଲା ନାହିଁ।